ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ବରଗଡ଼ ଜିଲ୍ଲା ଭଟଲି ଥାନା କୁସନପୁରୀ ଗାଁରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ନିଶା ବେପାରୀ ଅମନ ଖାଁ ଘରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କାର କଫ ସିରଫ। 540 ବୋତଲ କଫ ସିରଫ ସହ 43,000 ଟଙ୍କା, 20 ଲିଟର ନିଶା ଔଷଧ ମିଶ୍ରିତ କଫ ସିରଫ ଜବତ ହୋଇଛି। ନିଶା ବେପାରୀ ଅମନ ଖାଁକୁ ଗିରଫ କରିଛି ପୋଲିସ। ଭଟଲି ଥାନା ଅମ୍ବାଭୋନା ବ୍ଲକ ଅଞ୍ଚଳରେ ନିଶା କାରବାରର ମାଷ୍ଟର ମାଇଣ୍ଡ ଥିଲା ଅମନ ଖାଁ। ତେବେ ଏ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ବରଗଡ଼ ଜିଲ୍ଲା ଭଟଲି ଥାନା କୁସନପୁରୀ ଗାଁରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଚଢ଼ାଉରେ ନିଶା ବେପାରୀ ଅମନ ଖାଁ ଘରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କାର କଫ ସିରଫ। 540 ବୋତଲ କଫ ସିରଫ ସହ 43,000 ଟଙ୍କା, 20 ଲିଟର ନିଶା ଔଷଧ ମିଶ୍ରିତ କଫ ସିରଫ ମଧ୍ୟ ଜବତ ହୋଇଛି। ନିଶା ବେପାରୀ ଅମନ ଖାଁକୁ ଗିରଫ କରିଛି ଅବକାରୀ ପୋଲିସ। ଭଟଲି ଥାନା ଅମ୍ବାଭୋନା ବ୍ଲକ ଅଞ୍ଚଳରେ ନିଶା କାରବାରର ମାଷ୍ଟର ମାଇଣ୍ଡ ଥିଲା ଅମନ ଖାଁ। ତେବେ ଅବକାରୀ ପୋଲିସ ତାକୁ ବର୍ତ୍ତମାନ ଗିରଫ କରିଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।